ଆପଣଙ୍କ ନାଁ କାଣା କି?
ବ୍ରହ୍ମାନନ୍ଦ ବଡ଼କିଆ।
ଆଚ୍ଛା, ଯେନ୍ ଆମର କାଉଡ଼ିଆ ମାନେ ନାଗବମ ପାଳନ କରୁଛନ୍, ସେଥିର୍ଲାଗି ସେ ବିଷୟରେ ଆପଣ କାଣା କହିବାକେ ଚାହୁଁଛନ୍?
ଶ୍ରାବଣ ମାସ ନାଗବମ କରବା ଲାଗି ଆଜ୍ଞା ଗୋଟେ ପାଳନ କରୁଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ କରବା ଲାଗି ତ ଆଉ।
ଏଇ ନାଗବମ ଯେନ୍ ପାଳନ କରୁଛନ୍, ଏଇଟା କେନ୍ତିରୁ କେତେ ଦୂରରୁ ଏଇଟା ନାଗବମ ପାଳନ ହଉଛି?
ଆଜ୍ଞା, ଏଇଟା 3 କିଲୋମିଟରରୁ କରୁଛୁ।
କେନ୍ ଜାଗାରୁ ଆମେ ଜାଣିପାରିବୁ କି?
ହଁ, ଜାଣିଛି ଆଜ୍ଞା। ଟିକେନ ଘାଟ ବୋଲିକି ନାଁ ଅଛି ସାର୍। ସେ ପାଖେ ନାଲା ଅଛି, ପାଣି ଯାଉଛି। ଭୀମ ଛେକିଛନ୍ ବୋଲିକରି କହେସନ୍ ଲୋକମାନେ ପୂର୍ବେ। ଆମେ ତ ଏତ୍କି ନି ଜାଣୁ, ପୂର୍ବର ବୁଢ଼ାମାନେ କହେସନ୍ ଭୀମ ସେନ ଛେକୁଥିଲେ ଆଉ ସେନ ଭୀମର ଚିହ୍ନ ବି ଅଛନ୍।
ଆଚ୍ଛା, ଏଇ ନାଗବମ କେବେଠାନୁ ଆରମ୍ଭ ହେଲା?
ନାଗବମ ତ ଆଜ୍ଞା ଶ୍ରାବଣ ମାସରୁ। ନାଗବମ କାଲିଠାରୁ ଆରମ୍ଭ କଲା ଆଜ୍ଞା, ଆଜି ପହଞ୍ଚିଲେ।
ଆଚ୍ଛା ଆଜ୍ଞା, ଯେନ୍ ଆଜି ନାଗବମ ପାଳନ ହେଲା, ଇ ବିଷୟରେ ଆପଣ କାଣା କହିବାକେ ଚାହୁଁଛନ୍?
ଏ ବିଷୟରେ ଆମେ ଫାଷ୍ଟ ଶ୍ରାବଣ ଗଞ୍ଚା ପୁନେଇରୁ ଶ୍ରାବଣ ପୁନେଇ ବୋଲବମ୍ ଯାଏସୁଁ। ତ ଆମେ ଫାଷ୍ଟ ପାଲି ପେନ୍ ଉଠାଲୁ ଘୋଟିଆ ଜୋର। ତାପରେ ସେକେଣ୍ଡ ପାଲି ଉଠାଲୁ ପାତଲଗଙ୍ଗା, 3 ନମ୍ବର ପାଲି କପିଳାସ ଗଲୁ। ଆଉ 4 ନମ୍ବର ପାଲିରେ ନାଗବମ କଲୁ। ନାଗବମ ତ ଆମ ଘୋଟିଆ ଜୋରରୁ ଉଠିକିନା ବିଶିପଡ଼ା ପାଖରେ ଯେନ୍ ତଲଦର ବସନ୍, ସେ ପାଖକୁ ଉଠିକିନା ଟିକେନ ଘାଟରୁ ଆମେ ଘୋଟିଆ ଶିବ ମନ୍ଦିରକେ ଆଣିଛୁ ଏଇଟା।
ଆଚ୍ଛା, ଏଇ ନାଗବମଟା କେବେ ପାଳନ କରିଥିଲେ, କେତେ ଦିନ ହେଲା ନା?
ଏଇଟା 4 ନମ୍ବର ପାଲିରେ ପାଳନ କଲୁ।
ଆଚ୍ଛା, କେବେଠାରୁ ପାଳନ ହେଇଥିଲା ଏଇଟା?
କେବେଲେ ରବିବାର ଠାରୁ ପାଳନ ହେଇଥିଲା।
ରବିବାର ଠାରୁ ପାଳନ ହେଇଥିଲା। ଆପଣ ଯେନ୍ ଗଡ଼ି ଗଡ଼ି ତଲେ ଆସିଲେ, ଆପଣ କଷ୍ଟ ହେଲା କି ନାଇଁ?
କଷ୍ଟ ତ ହେଇଛି। କଷ୍ଟ ହେଇଛେ, କଷ୍ଟ ହେଲେ ବି ଭଗବାନର ଦୟାରୁ ଆମେ ଆସିଛୁ।
ଆପଣମାନେ ଶୁଣିପାରୁଥିଲେ କାଉଡ଼ିଆ ଭକ୍ତଙ୍କର ପ୍ରତିକ୍ରିୟା ଯେ ଏହି ବୋଲବମଟା ଆଷାଢ଼ ପୂର୍ଣ୍ଣିମାରୁ ଶ୍ରାବଣ ପୂର୍ଣ୍ଣିମା ଯାଏଁ ପାଳିତ ହୋଇଥାଏ। ଆଉ ଏହି ପୂର୍ଣ୍ଣିମାରେ ତିନି ପାଲି ଯାଏଁ ସେମାନେ ଘୋଟିଆ, ପ୍ରଥମେ ଘୋଟିଆ ଜୋରରୁ ପାଣି ଆଣି ଶିବଲିଙ୍ଗରେ ଢାଳିଥିଲେ, ଦ୍ୱିତୀୟ ପାଲିରେ ସେମାନେ ପାତାଳଗଙ୍ଗାରୁ ପାଣି ଆଣି ଶିବଲିଙ୍ଗରେ ଢାଳିଥିଲେ, ଆଉ ତୃତୀୟରେ କପିଳାସ ଯାଇ ପାଣି ଆଣି ଢାଳିଥିଲେ। ଆଉ ଏଇଟା ହେଉଛି ଚତୁର୍ଥ ପାଲି, ଯାହାକି ନାଗବମ ପାଳନ କରିଛନ୍ତି। ନାଗବମ ପାଳନ ହେଇଥିବା ଆମ ହସରେଲ ଜୋର ଘୋଟିଆ ଗ୍ରାମ ଟିକନ ଘାଟରୁ ଆରମ୍ଭ କରିଛନ୍ତି ଆଉ ଶିବ ମନ୍ଦିରରେ ପାଣି ଢାଳିଛନ୍ତି। ଏଇ ନାଗବମଟା ପ୍ରାୟ 2ରୁ 2.5 କିଲୋମିଟର ହେବ ପାଳନ କରିଥିବା ଦେଖିବାକୁ ମିଳିଛି। ଆଉ ଏଇ ନାଗବମ ରବିବାର ଦିନ ଆରମ୍ଭ ହୋଇଥିଲା ଆଉ ଆଜି ଶେଷ ହେଇଛି। ଏଇ ନାଗବମକୁ କାଉଡ଼ିଆମାନେ ତଲେ ଗଡ଼ି ଗଡ଼ିକି ଶିବଙ୍କ ମନ୍ଦିରରେ ପାଣି ଢାଳିବା ପାଇଁ ନିଜ କଳସରେ ପାଣି ହାତରେ ଧରି ତଲେ ଗଡ଼ି ଗଡ଼ି ପାଣି ଆଣିଥିବା ଦେଖିବାକୁ ମିଳିଛି। ଆଉ କାଉଡ଼ିଆମାନଙ୍କୁ କେମିତି କଷ୍ଟ ନ ହେବ, ସେଥିପାଇଁ ଗ୍ରାମବାସୀ ଓ ଶିବ ଭକ୍ତମାନେ ଆପଣ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, କଳସରେ ପାଣି ଆଣି କାଉଡ଼ିଆମାନେ ଯେଉଁ ରାସ୍ତା ଦେଇକି ଆସୁଛନ୍ତି, ରାସ୍ତା ଉପରେ ପାଣି ଢାଳୁଛନ୍ତି, ମାଠିଆ ମାଠିଆ ପାଣି, ଆଉ ଝାଡ଼ୁ ମଧ୍ୟ କରୁଛନ୍ତି, ଯାହାକି କାଉଡ଼ିଆମାନଙ୍କୁ କଷ୍ଟ ନ ହେବ, ରାସ୍ତାରେ କାଲେ ଗୋଡ଼ି କିମ୍ବା ପଥର ନଥିବ, ସେଥିପାଇଁ ସେମାନେ ପୂର୍ବରୁ ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି।